ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ହେଲା ପିଠା, ପୁଣି ଏତେ ପ୍ରକାର ପିଠା ଆଜି ସବୁ କାହିଁ ହେଉଛି, କ'ଣ ପାଇଁ ନା ପୁଣି ଦ୍ୱିତୀୟ ପର୍ଯ୍ୟାୟ ସାଦ ଯାଉଛି। ପ୍ରଥମ ପର୍ଯ୍ୟାୟ ତ ଯାଇଥିଲା, ଆପଣମାନେ ଦେଖିଥିବେ, ଇଏ ଦ୍ୱିତୀୟ ପର୍ଯ୍ୟାୟ। ଦେଖିଲ, ଇଟିଲି ଛାଞ୍ଚ ଉପରଟା କେତେ ପୁରା ଧଳା ଚିକ୍ ଚିକ୍, ସେ ଚୁଲିରେ ବସି ତଳଟା ପୁରା କଳା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଛି। ସାଦ ଯାଇଛି ବୋଲି ଆସି ଭଉଣୀମାନେ ତ ଯାହାହେଲେ ସାହାଯ୍ୟ କରିବୁ ଆଉ କରୁଛୁ ଆଉ ଭଉଣୀ ପାଇଁ ଯିବ ହେଡ଼ମିସ୍ତ୍ରୀ ଇଏ।
ଏଇଟା ଭଉଣୀଙ୍କ ପାଇଁ କଣ ହଉଛି କଣ, ଏଇଟା ଝିଆରୀ ପୁତୁରା ଆସିବା ଖୁସିରେ।
ଖୁସିରେ।
ଏତେ ସବୁ କଷ୍ଟ।
ତେଣୁ ଖୁସିରେ ପୁରା ମୋ ବୋଉ ରେଡି ଯିବା ପାଇଁ।
ଦେଇଥିଲି ବାରିଆଡେ ଗୋଟାଏ ଖାଲି ନଡିଆ ପିଠା ଦେଇଛି, କୋଉ ପିଠା ଦେଇଛି ମୁଁ ଜାଣିନି।
ଫାଷ୍ଟ ଯୋଉ ପିଠାଟା ହେଇଥିବ ସେ ହେଇଛି। କେତେ ପ୍ରକାର ପିଠା ଆଜି ପିଠା ହେଇଛି, ବିଭିନ୍ନ ପ୍ରକାର ପିଠା। ନଡ଼ିଆ ପୁର ଦିଆ ହେଇ ପିଠା ହେଇଛି, ତାପରେ ବିରି ପୁର ଦିଆ ହେଇ ପିଠା ହେଇଛି, ମଟର ଆଳୁ ପୁର ଦିଆ ହେଇ ପିଠା ହେଇଛି, ଆଉ ବିଭିନ୍ନ ପ୍ରକାର ପିଠା। ତାପରେ ଚକୁଳି ହେଇଛି, ଚିତଉ ହେଇଛି, ଆଉ ମଟର ଆଳୁ ତରକାରୀ, ବିଭିନ୍ନ ପ୍ରକାର ପିଠା ତିଆରି ହେଇକିରି ଘରୁ ଯାଉଛି ତା ପାଇଁ। ତାପରେ ଆଉ ଯାହା କିଣିକି ନେବେ। ଆଉ ଆଜି ବୋଉ ଆଉ ବାପି ଯାଉଛନ୍ତି ଦି ଜଣ ଯାକ।
ଛେନା ପୋଡ଼।
ତାର ପୁରା ଫରମାଇଶ ଡିମାଣ୍ଡ ଥିଲା, ଏଇ ସବୁ ପିଠା ସବୁ ଆଣିବ ମୋ ପାଇଁ, ସେଥିପାଇଁ ତା ପାଇଁ ସବୁ ପିଠା ହେଇଯାଏ। ଷ୍ଟିମି, ଦହିବରା।
ଦହିବରା।
ହଁ।
ଏଇ ଯୋଉ ମୁଁ ଆଡ଼େ କାଇଁ ଆଇଛି।
ସବୁ ପିଠା ସରିଗଲାଣି, ଗଢ଼ା ଗଢ଼ି ବେଳେ ତ କରିହେଇନି ଭିଡ଼ିଓ, ସବୁ ସରିଗଲାଣି। ଏଇ ଗୋଟେ ଲାଷ୍ଟ, ଏଇ ଭାରିଟା ବି ଲାଷ୍ଟ।
ଉଠେଇବା ପାଇଁ ବଡ଼ କନଫ୍ୟୁଜ ହେଇଗଲା ମଣିଷ।
ଏଇଟା କଢ଼ା ହେଲେ ସରିଯିବ ଆଉ।
ଉପାୟ ନାହିଁ।
ତାହେଲେ କେମିତି ସେ ମାଇଁ ବି ସେଇ ପାଣି ହାତ ହେଇକି ପିଠା କାଢ଼ୁଥିଲେ। ମାଇଁ ଆସି ଆମର ସବୁ ତିଆରି କରିଥିଲେ ମୋ ସାଙ୍ଗରେ, ହେଲେ ସେତେବେଳେ ଟିକେ ଭିଡ଼ିଓଟା ହେଇପାରିନି ଆଉ।
ବାମ୍ଫ ପଡ଼ିଯିବ ବା, ପିଠା ଭାରି ଡେଞ୍ଜର, ସିଝା ପିଠା।
ଖାଇବାକୁ ଯେତେ ସ୍ୱାଦିଷ୍ଟ, କରିବା ପାଇଁ କରିବା ଲୋକ ଯୋଉ ଖାଇବା ଲୋକ କଣ ଜାଣିପାରନ୍ତି କୋଉ କଷ୍ଟରେ ହଉଛି?
ଖାଇବା ଲୋକ।
ତାପରେ ଆମ ଓଡ଼ିଶାର ସବୁ ଇଏ ହେଲା ସ୍ପେଶାଲିଟି। ଓଡ଼ିଶାରେ ଯୋଉ ଜିନିଷ, ଯୋଉ ପିଠା ପଣା ଭଲ ମନ୍ଦ ଅଛି, ସେ ତ ଦୁନିଆରେ ନାହିଁ। ଆଉ ଚାଉଳ ପିଠାଟା ଟାଣ ହୁଏ, ହାଲୁଆ ପିଠା ହବନି ଜମା, ଟାଣ ହବନି ତାର ସେ ପ୍ରୋସେସିଂ ଅଛି, ଆଉ ପରେ ଟାଣ ହବ।
ଥଣ୍ଡା ହେଲା ପରେ।
ହଁ, ଥଣ୍ଡା ହେଲା ପରେ ଟାଣ ହବ। ଏଇଟା ଭାଙ୍ଗିଗଲା ଯେ, ଭାଙ୍ଗିଗଲା, ଭାଙ୍ଗିଗଲା ଆଉ।
ହଁ ବା, ଗୋଟା ପିଠା ଖାଇଦେଲେ ନଡ଼ିଆ ପିଠା ଖାଇବେ, ସେଥିରେ କଣ ଅଛି?
ସେ ଭାଙ୍ଗିଗଲା ଯେ ସେଇଟା ଦିଆହବ ଏଠି ବାରିଆଡ଼େ। ଇଏ ପିଠାଟା ଦିଆ ହେଇନି, ଏ ଆଇଟମଟା ସବୁ ଦିଆ ସରିଛି। ଏଇଟା ପତ୍ର ନା ପତ୍ର ସହ ଉଠେଇ ଆନୁ, ପତ୍ର ଛାଡ଼ିଯିବନି ଥଣ୍ଡା ହେଲା ପରେ। ଗୋଟାଏ ଛାଞ୍ଚ ସରିଲା, ଆଉ ଗୋଟେ ସେକେଣ୍ଡ।
ସେଇଟା ଉଠେଇ ହବନି ବୋଲି ତାକୁ କଢା ହେଲା।
ହଁ, ଆକୁ ନେଇ ଡାଇରେକ୍ଟ ଥୋଇଦେଲେ ଯେ ପବନ ବାଜି ଟିକେ ଥଣ୍ଡା ହେଇଯାଆନ୍ତାନି?
ହଁ, ବଢିଆ।
ସେ ଭଲ ହବ, ଏକାଥରେ ଭଲ ଉଠିବ, ଭଲ ବି ଉଠିବ, ଆଉ ଭାଙ୍ଗା ଭାଙ୍ଗି କିଛି ହବନି, ନୁହଁ କି ଦେଇ? ସେୟା କରିବା। ଆଉ ସେଇ ବଡ଼ଟାରେ ଦେଇ ଯୋଉ ତାକୁ ଅଳ୍ପ କିଛି ଯୋଉ ରହିଯାଇଛି, ଆଉ କିଛି ପିଠା ଅଳ୍ପ ରହିଯାଇଛି, ସେଇଟା ଦେଇ ବସେଇଦେଲେ, ଏଇଟାକୁ ନେଇକି ଡାଇରେକ୍ଟ ଥୋଇଦେଲେ ହବ। ଆଉ ଗଢ଼ିବା ପିଠା କିଛି ଆଉ ଜାଗା ହେଲାନି ତ ରହିଯାଇଛି।
ଗଇଁଠା ଖାଇବେ ଆସନ୍ତୁ।
ଚାଲନ ଚାଲନ ଚାଲନ।
ଚାଲ।
ନାଇଁ ନାଇଁ, ଆମର ତ ସରିଲା ଆଉ। ଏବେ ପ୍ୟାକିଂ ହବ।
ଓହୋ।
ପ୍ୟାକିଂଟା ସବୁ ହେଇସାରିଲା ପରେ ଇଏ ବ୍ୟାଗଟା ରେଡି।
କଣ କାମ ଅଛି ସେ ତ।
ଚିତଉ ଚକୁଳି ପ୍ୟାକିଂ ହେଇଯାଇଛି, ଏ ଥୁଆ ହବ, ତାପରେ ସିଏ ଆଉ ହେଲା।
ତଳେ ପୁରା ରହିଲା ତୁଳସୀ ପତ୍ର।
ଇଏ ଦଉଛ ମାନେ ବୋଉ ଆଉ ଦେଇ ତାଙ୍କର ସଜାଡୁଛନ୍ତି, ରେଡି। ଡବଲ।
ହଁ, ନେ।
ହଁ, ସେ ଜାଣି ହବନି ନହେଲେ ସେ ଜାଣିବେ ତିନି ପ୍ରକାର ପିଠା ତିନିଟା।
ନେ ନେ, ମୁଁ ଏଇଟା ଦଉଛି, ରଖିଛି ଚୂଡ଼ା ପ୍ରସାଦ ରଖିଛି।
ଏତେ ବଡ଼ ବଡ଼ ଜରି ହେଲେ ପୁଣି ଏତେ ଯୋଉ।
ଫାଷ୍ଟ ବସିଲା। ହଁ, ଇଏ ବା ପୁରା ଥଣ୍ଡା ହେଇ ଟାଣ ହେଇଗଲାଣି। ସେଇ ନରମ ଅଛି ବର୍ତ୍ତମାନ ଏଇ ପିଠାଟା। ହଁ, ଆଳୁ ପିଠାଟା କେବଳ ନରମ ଅଛି, ବାହାରିଛି ନା। ତଥାପି ଦେଖ ଦେଖ କେତେ ଟାଣ ହେଲା। ହଁ, ସେ ସାଙ୍ଗେ ସାଙ୍ଗେ କେତେ ଟାଣ ହେଇଗଲା ଦେଖିଲୁ। ଇଏ ବାହାରିଲା ବେଳେ ଯୋଉ ଏଇଟା ବି କେତେ ଟାଣ ହେଇଗଲାଣି ଦେଖ।
ଯୋଉ ପିଠା ଅଲଗା ଅଲଗା ଦେଲେ ଠିକ କଥା ମୋ
ହଁ, ତିନି ପ୍ରକାର ପିଠା ଯାଇଛି, ତିନି ପ୍ରକାର ପୁରର ବୋଲି ସେ ଜାଣିବେ ତାଙ୍କର। ଯୋଉଟା ଗୋଟେ ଖାଇଲେ ସେ ଜାଣିନେବେ ନା କଣ ଦେଇ?
ଠିକ କଥା ମୋ ଝିଅ କହିଛି। ଇଏ କି ପିଠା?
ଆମ ଅସ୍ମି ବର୍ତ୍ତମାନ ଆସିଗଲେ ସ୍କୁଲରୁ।
ନଡ଼ିଆ।
ଅସ୍ମି ଆସିଲେ ତାର ସାନ ଭଉଣୀ ଦାୟିତ୍ୱଟା ସେ ନେଇଯିବ। ପିହୁ ଶୋଇଛି, ନିଦ୍ରାବତୀରେ ଅଛନ୍ତି।
କହିକି ମୁଁ ଆସିଲି।
ତାପରେ ବିରି ପିଠାଟା ଯିବ।
କେତେ ମୁତିଛି।
ବିରି ପୁର ପିଠାଟା, ବିରି ପୁର ପିଠାଟା ଭଲ ଦୀପ ବାଗିଆ ଦେଖାଯାଉଛି ଭଲ।
ଆଉ ଦେଖ, ପକେଇ ଏଇଟା ଦେଲୁ, ସେଟା ଡେରି ହବ। ବଡ଼ଟାରେ ପୁରଉନୁ ହୁଣ୍ଡିଟା, ସେଟା ଡେରି ପିଠାଟା ଡେରି ହେଇଯିବ, ବହୁତ ହେଇଯିବ।
ହଁ, ଏଇ ବଡ଼ଟାରେ ଦେ।
ବଡ଼ଟାରେ ପୁରା କୋଉଟା ବଡ଼
ବୋଉ, ଯୋଉ ଆଣ୍ଟି।
ଆଜ୍ଞା।
ଗୁପଚୁପ ଖାଇବୁ?
ଏଇ ମଟର ଆଳୁ ପିଠାଟା।
ଉପରେ ରହିବ ଆଉ।
ସେଟା ଥଣ୍ଡା ହେଲାଣି।
ଥଣ୍ଡା ନ ହେଇଛି, ରହିଯା।
ଶୀତ କଲୁ। ଲାଷ୍ଟରେ ଆଳୁ ମଟର ପିଠା। କିଏ ଖାଇବ ପିଠା? ତୁ ଖାଇବୁ ପିଠା? ହୁଁ? ନା ଅସ୍ମି। କାର୍ଟୁନ ଚେଞ୍ଜ ହେଲା, ସେ କାର୍ଟୁନ ଜାଗା ହବନି ବୋଲି ମୁଁ କହୁଥିଲି ଏତେ ପ୍ରକାର।
ଏଇଟା ହେଲା ସ୍ପେଶାଲ ଆଳୁ ମଟର ତରକାରୀ, ସେପ୍ ବାଇ ଲକି ଲୋରା।
ତୁ ଖାଇ, ତୋ ହାତ ରନ୍ଧାଟା ଖାଇବ ବୋଲି ତାର ଆଶା ଥିଲା, ଆଉ ଖାଇଦବ।
ତା ପାଇଁ ଚିକେନ କଷା ହେଇଯିବ ରବିବାର।
ଏଠି ଚିକେନ ଲୋ ବାପା, ତାର ଖାଲି ଘରେ ଆଇଟମ ଯାଉଛି ଆଁ?
ଚିକେନ କଷା।
ମତେ କହିଛି ସବୁ ମୋର ବାହାର ଆଇଟମ।
ପଇ ଚିଙ୍ଗୁଡ଼ି ଆଉ ଚିକେନ କଷା ହେଲା ରେଡି।
ତାର ଇଚ୍ଛା ହେଇଛି ତୋ ହାତର ପୋଇ ଚିଙ୍ଗୁଡ଼ି ଆଉ ଚିକେନ କଷା ଖାଇବ। ଚାଙ୍ଗା।
ଯେ ପିଠା ସବୁ ଏକା ଇଏ କରିକି ରଖ, କୁଲାର ପୁରେଇକିରି ରଖ ନା।
ତା କାଟିଦବୁ ନା ତୁ ଏକାଥରେ ସେଥିରେ ବଳ କସରତ କରୁଛୁ, ସେ ଦୁଇଁ ହେଲା ଆଜ୍ଞା ଜାରି ହେଇଯିବ। କଣ କହୁଛି? କୋଳା। ପିହୁ, ପିହୁ, ପିହୁ ହଉଛି କେମିତି, ପିହୁକୁ ଶୀତ କରୁଛି। ସବୁ ସରିଲାଣି। ଏଠି ଯାହା ଟିକେ ହେଇଥିଲା ଯେଉଁଥିରେ ଯେଉଁ ଜିନିଷ ପଟାରେ ସବୁ କାମ, ତାକୁ ବି ମଜା ଧୁଆ କରିଦେଇଛନ୍ତି। ମୁଁ ମାଜିଥାନ୍ତି, ମୋ ପାଳି ପଡ଼ିଥାନ୍ତା। ସବୁ ମଜା ଧୁଆ ହେଇଯାଇଛି। ତୁ ଆଣିକି ଆସିଲୁ ପିହୁର? ବାପି ରେଡ଼ି, ବୋଉ ରେଡ଼ି, ଜିନିଷ ରେଡ଼ି।
ଫୁଲିକି କଣ ହେଇଛି ଭଲ ଆଖି କାଇଁ ଅପରେସନ କରିଥିଲେ ବେକାର।
ଯାହାର ଆଖିରେ ମୋତିଆ ବିନ୍ଦୁ କି ଜେଜେ କିନ୍ତୁ ସ୍ପଷ୍ଟ ପଢି ପାରନ୍ତି, ବିନା ଚଷମାରେ ପିନ୍ଧନ୍ତି ଆଜି ଯାଏ।
ଜିଦି ଖାଲି କଲେ ଚାଲ।
ହଉଛି ମୁଣ୍ଡକୁ।
ମାଗଣା ଦଉଛି ବା।
ନାଇଁ ନାଇଁ, ମୁଁ ଖାଇବିନି ତରକାରୀ, ପିଆଜ ରସୁଣ ପଡିଛି।
ହଁ, କନା ଫ୍ରିରେ। ହଁ, ହେଲମେଟ ପଇସାଟା ସେ ସେଇଥିରେ ଆଡ୍ କରିଦଉଛନ୍ତି।
ପିଆଜ ରସୁଣ ପଡିଛି। ଆଜି ଗୁରୁବାର ସବୁ ନେଇଥିବେ।
ଫ୍ରିରେ ଦେଲେ ତ ସମସ୍ତେ ନେବେ ହେଲମେଟ। ଆଉ ତୋର କଣ ସରୁନି? କଣ ତ ବ୍ୟାଗରେ ପୁରଉଛି ପୁରଉଛି। ପିହୁ ରେଡି? ହଁ, ରେଡି। ପିହୁ, ତୁ ଯିବ, ଯାଉନୁ। ପିହୁ, ତୁ ଯାଉନୁ।
ଆଉ ଗୋଟେ ଫଟୋ ଉଠେଇଦବା ତୋର ମୋର।
ଯାଉନୁ, ଗଲୁ ଗୋଟେ ଗୋଟେ ଫଟୋ ଉଠେଇବୁ, ଗଲୁ ଗଲୁ, ଠିଆ ହବୁ, ଯା। ତା ପଛରେ ବସିବୁ, ଗାଡ଼ି ପଛରେ ବସି ଫଟୋ ଉଠିବ, ଯା। ଯାଉନୁ। ନାଇଁ କହୁଛି, ନାଇଁ ଯିବିନି।
ତାର ଇଚ୍ଛା ନାହିଁ।
ଇଏ ଝୁଲା ସେ ଘରେ ରହିବନି।
ସେ ଧରି ନେଇଛି, ବସିବ।
ଝୁଲାଟା ଧରିବ କେମିତି? ସେ ଘରେ ରହିବନି।
କୋଉ କରେ ରହିବ?
ଧରି ବସିଯିବନି, ଏକାଟିଆ ବସିଛି ତ କଣ ଆଉ କଣ ସାଙ୍ଗରେ କଣ ଅଛି? ତା ଇଏଟା ଲଗେଇବୁ।
ସେଇଟା ନଗେଇନି ବା।
ହୁଁ, ସେଇ ଗୋଟେ ଲଗେଇଦବୁ।
ଚାବି ଖୋଲିଲନି? ଯୋଉ କଥା ଧରୁନି।
ଘାଣ୍ଟେକା ଗାଡ଼ିରେ ନା କଣ? ସ୍କୁଟିଟା ପୁରା ମ୍ୟାଚ୍ କରୁଛି ତ।
ପରଫେକ୍ଟ ମ୍ୟାଚ୍ ହେଇଛି ଆଉ ବୁଢା ବୁଢୀ ଆଉ। ମାମା ଘରୁ ଗଲେ।
ଇଏ ଗୋଟେ ଭାବନାରେ ରହିଗଲା ଏମିତି ସେ ଗଲା ପରେ।
ମୁଁ କହିଲି ମୁଁ
ସେ ଭାବୁଥିଲା ଯାଇଥାନ୍ତା।
ମୁଁ କହିଲି ମୁଁ ଯିବିନି, ଥଣ୍ଡା ଯା।
ଥଣ୍ଡା ଜାଗା ବି
ଜାଗା ନାହିଁ, ଦେଖୁଛୁ ତ ଜିନିଷ
ଫଟନ ପୁରା ପ୍ୟାକ୍ ଗାଡିରେ।
ସ୍କୁଟିଟା ଚଲେଇ ପଳେଇ ଯାଇଥାନ୍ତି।
ହଁ, ଓ ସେଇଥିପାଇଁ ତୁ ଯିବାକୁ କହୁଥିଲୁ। ମନର କଥା ହେଲା ସେଇଆ। ହଉ ଦେ, ଯିବୁ ଆଉ ନେକ୍ସଟ ଟାଇମ୍ ଆଉ।
ଯିବ ବୁଧବାର ଦିନ ଆଣ୍ଟି ସାଙ୍ଗରେ ପଳେଇବୁ ଆଉ। ଫୁର ହେଇକି ଯିବ ବୁଧବାର। ପିଉନ ତୋର ପିଉନି ଆଗରେ ବସି ତୁ ମଝି ଆଗେ ବସିବି ମୁଁ ଟାଙ୍କି ଉପରେ।
ତୁ ଆଗରେ ବସିବୁ?
ପିଉନି ବସିବ ଟାଙ୍କି ଉପରେ ନା କଣ? ସେଇଆଟି ଟାଙ୍କି ଉପରେ ବସିବ।
ଚପଲ ତ ଭାରି ଛୋଟ ହଉଛି ଆଉ ସେ ଦେଖୁଛି ଆଉ ଏ ଗୋଡ଼ର ସେ ଗୋଡ଼କୁ।
କିଏ ମାମା ଫୋନଟା ବୋଉ ଛାଡ଼ି ଦେଇ ଯାଇଛି। ସାତ ଭାର ନେଇକିରି ବୋଉ ବାପି ପଳେଇଗଲେ। ଆମେ ତାଙ୍କୁ ବିଦାୟ ଦେଲୁ, ସେ ଗଲେ, ସେ ଫେରିବେ ତାଙ୍କ କାମ ସରେଇକିରି। ଆମେ ବି ରହିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲରେ ଯଦି ନୂଆ ଥିବ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଆଉ ଦୟାକରି ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।